ଭଗବାନ ଯଦି କରୁଣାର ଅବତାର ହେଲେ, ଆମେ ଯଦି ତାଙ୍କର ସନ୍ତାନ, ତେବେ ଆମେ ଏ ବାହାସ୍ଫୋଟ ମାରିବା, ଲୋକ ଦେଖାଣିଆ ପୂଜା କରିବାର କିଛି ମୂଲ୍ୟ ନାହିଁ। ରାମକୃଷ୍ଣ ପରମହଂସ କହୁଥିଲେ, ଜୀବର ଜ୍ଞାନେ ଶିବ ପୂଜା, ଅର୍ଥାତ୍ ପ୍ରତ୍ୟେକ ଶିବ ଭିତରେ ତମେ ଜୀବକୁ ଦେଖ, ଅର୍ଥାତ୍ ସେ ଜୀବାତ୍ମା ଭିତରେ ମଧ୍ୟ ଭଗବାନ ବିଦ୍ୟମାନ ହୋଇଛନ୍ତି। ତେଣୁ ମାଛ ମାଂସ ମଦ୍ୟପାନ ଏ ନୁହେଁ ମନୁଷ୍ୟ ଭୋଜନ। ତେଣୁ ଦୁଇଟି ରାସ୍ତା ଅଛି, ଆମେ ଶୈତାନ ନା ସନ୍ତାନ। ଆମେ ଯଦି ସନ୍ତାନ, ସେ ଦିବ୍ୟତ୍ୱର ଭଗବାନଙ୍କୁ ଆମେ ଅନୁସରଣ କରିବା, ନିଶ୍ଚିତ ଭାବରେ ଆମ ଜୀବନ ଧନ୍ୟ ହୋଇଯିବ, ଏ ଜଗତ ମଧ୍ୟ ଧନ୍ୟ ହୋଇଯିବ। ତେଣୁ କଥାରେ ନୁହେଁ, ଆମେ କାମରେ କରିବା। ଖାଦ୍ୟରେ, ଚଳଣିରେ, ଚରିତ୍ରରେ ସବୁକିଛି ଭାବମୟ ହୋଇ ଉଠିବ। କାରଣ ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟାମି, ଆମେ ଯାହାକୁ ସମର୍ପଣ କରୁଛେ ଭଗବାନ ତାକୁ ଗ୍ରହଣ କରୁଛନ୍ତି ତ। ତେଣୁ ଶାସ୍ତ୍ରରେ ମଧ୍ୟ ଅଛି, ଯେଉଁ ବ୍ୟକ୍ତି ମାଛ ମାଂସ ଖାଏ ସେ ଶଙ୍ଖ ଫୁଙ୍କିବାର ମଧ୍ୟ ତାର ଅଧିକାର ନାହିଁ।